ଏବେ ଇଲେକ୍ଟ୍ରିକ୍ ଗାଡ଼ିର କ୍ରେଜ୍ ବଢ଼ିବାରେ ଲାଗିଛି। ଯଦି ଆପଣ ତେଲ ଦରର ମାଡ଼ରୁ ନିଜକୁ ବଞ୍ଚେଇବାକୁ ଚାହୁଁଛନ୍ତି, ତେବେ ଇଲେକ୍ଟ୍ରିକ୍ ବାହନ ଆପଣଙ୍କ ପାଇଁ ଭଲ ବିକଳ୍ପ ହେବ। ଏବେ ପର୍ଯ୍ୟନ୍ତ ଆମେ ଆପଣଙ୍କୁ ବିଭିନ୍ନ ପ୍ରକାର ଇଲେକ୍ଟ୍ରିକ୍ ଗାଡ଼ି ସମ୍ପର୍କରେ ତାଜା ଅପଡେଟ୍ ଦେଇ ଆସିଛୁ। କିନ୍ତୁ ଆଜି ଯେଉଁ ଗାଡ଼ି ବିଷୟରେ କହିବୁ, ତାହା ଇଲେକ୍ଟ୍ରିକ୍ ଦ୍ୱାରା ଚାଲିଥାଏ ସତ, କିନ୍ତୁ ଏହା ଡିଫେନ୍ସ ଫୋର୍ସରେ ବ୍ୟବହାର କରାଯିବ। ମାନେ ଆମେ ଏମିତି କହିପାରିବା ଯେ ଏବେ ଡିଫେନ୍ସ ଫୋର୍ସରେ ବ୍ୟବହାର ହେଉଥିବା ଗାଡ଼ିର ନୂଆ ଯୁଗ ଆରମ୍ଭ ହେବାକୁ ଯାଉଛି। କାରଣ ଏମିତି ଆଗରୁ ଶୁଣିବାକୁ ମିଳିଛି ଯେ ଇଲେକ୍ଟ୍ରିକ୍ ଗାଡ଼ି ଡିଫେନ୍ସ କାର୍ଯ୍ୟରେ କେବେ ବି ବ୍ୟବହାର କରାଯାଇ ନାହିଁ। ଏବେ କିନ୍ତୁ ଓସ୍କସ୍ ଡିଫେନ୍ସ ନିଜ ଫୋର୍ସରେ ହାଇବ୍ରିଡ୍ ଇଲେକ୍ଟ୍ରିକ୍ ବାହନ ଯୋଡ଼ିବାକୁ ଯାଉଛି। ଦର୍ଶକ ବନ୍ଧୁ, ଏବେ କେବଳ ରାସ୍ତା ପାଇଁ ନୁହେଁ, ବରଂ ପାଣି ଓ ଆକାଶରେ ଉଡ଼ିବା ପାଇଁ ମଧ୍ୟ ଇଲେକ୍ଟ୍ରିକ୍ ଗାଡ଼ି ବାହାର କରାଯାଇଛି। ତେଣୁ ଡିଫେନ୍ସ ଫୋର୍ସ ବାଦ୍ ପଡ଼ିବ କେମିତି, ଯାହାକୁ ସେନାମାନେ ନିଜ ଟିମ୍ ଫୋର୍ସରେ ବ୍ୟବହାର କରିବେ? ପୂର୍ବରୁ ଅନେକ ଗାଡ଼ି ଗ୍ରାହକମାନଙ୍କ ସୁବିଧାକୁ ଦେଖି ବଜାରକୁ ଆସୁଥିବା ବେଳେ ଏବେ କିନ୍ତୁ ଆର୍ମି ଫୋର୍ସରେ ପ୍ରଥମ ଥର ଭାବେ ଇଲେକ୍ଟ୍ରିକ୍ ବାହନ ଯୋଡ଼ି ହେବାକୁ ଯାଉଛି। ଶତ୍ରୁମାନଙ୍କୁ ଜବାବ ଦେବା ପାଇଁ ଏହି ଜବରଦସ୍ତ ଗାଡ଼ି ତିଆରି ହୋଇଛି। ସବୁଠୁ ବଡ଼ କଥା ହେଉଛି, ଏହାକୁ ଚାର୍ଜିଂ କରିବାର କୌଣସି ଟେନସନ୍ ନାହିଁ। ଓସ୍କସ୍ ଡିଫେନ୍ସ ତରଫରୁ ହାଇବ୍ରିଡ୍ ଇଲେକ୍ଟ୍ରିକ୍ ଗାଡ଼ି ବାହାର କରାଯାଇଛି। ଏହାର ନାମ ଟେକ୍ଟିକାଲ ହାଇବ୍ରିଡ୍ ଇଜେ ଏଲ୍ଟିଭି ଇଲେକ୍ଟ୍ରିକ୍ ଗାଡ଼ି ରଖାଯାଇଛି। ୟୁଏସ୍ର ଆର୍ମି ଫୋର୍ସ ପାଇଁ କମ୍ପାନୀ ଏହାକୁ ତିଆରି କରିଛି। ତେବେ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହା ସମ୍ପର୍କରେ ଜରୁରୀ ସୂଚନା ସାମ୍ନାକୁ ଅଣାଯାଇ ନାହିଁ। କିନ୍ତୁ ସୂଚନା ମିଳିଛି ଯେ ଏଥିରେ ଥିବା ଲିଥିୟମ୍ ଆୟନ ବ୍ୟାଟେରୀ ଖୁବ୍ ଶୀଘ୍ର, ମାନେ ମାତ୍ର 30 ମିନିଟ୍ରେ ଚାର୍ଜ ହୋଇଯିବ। ଏହା ଡିଫେନ୍ସ ଗାଡ଼ି ଫୋର୍ସରେ ଇନ୍ଧନ ମାମଲାରେ ଭଲ ବିକଳ୍ପ ହୋଇପାରିବ ବୋଲି ଶୁଣିବାକୁ ମିଳିଛି। ତେବେ ଏହା କେବେ ବଜାରକୁ ଆସିବ, ସେ ସମ୍ପର୍କରେ କିଛି ସଠିକ୍ ସୂଚନା ମିଳିନାହିଁ। Bureau report, K News Odisha.